डेवलप।
ପଂଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ତଥା ଅଙ୍ଗନବାଡ଼ି ହେଲ୍ପର ଆଉ ଆମର ପଂକଡିହି ପଞ୍ଚାୟତର ଯେତେ ବି କିଶୋରୀ ବାଲିକା ଆଜିର ଆମର କିଶୋରୀ ମେଳାରେ ଆପଣମାନଙ୍କୁ ସୁସ୍ୱାଗତମ। हर कोई मुस्कान मांगे आपसे, हर फूल श्रृंगार मांगे आपसे। किशोरी लोग, खुदा आपको जिंदगी में इतनी रोशनी दे कि बिजली वाले भी कनेक्शन मांगे आपसे। ତ ଆଜିର ପ୍ରୋଗ୍ରାମ ଆମେ ଆରମ୍ଭ କରିବାକୁ ଯାଉଛୁ ଏହି କିଶୋରୀ ମେଳା ଉତ୍ସବରେ। ତ ଆଜି ଆମର ମୁଖ୍ୟ ଅତିଥି ICDS ଆମର CDPO ମହୋଦୟଙ୍କୁ ଆମେ ବେଜ୍ ଦେଇକି ତାଙ୍କୁ ସମ୍ମାନିତ କରିବା। ଆମର ବେଜ୍ ମାଧ୍ୟମରେ ତାଙ୍କୁ ବି ଆମେ ଆମର କିଶୋରୀ ମେଳାରେ ତାଙ୍କୁ ସମ୍ମାନିତ କରିବା। ICDS ଆମର ସୁପରଭାଇଜର ଦିଦି ମାନଙ୍କୁ ମଧ୍ୟ ଆମେ ଆମର ବେଜ୍ ମାଧ୍ୟମରେ ତାଙ୍କୁ ଆମେ ସମ୍ମାନିତ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ ଜଣାଉଛୁ। ଆମର ଆଶା ଗ୍ରୁପରୁ ଆସିଥିବା ଦୁଇ ଜଣ ଆଶାଙ୍କୁ ମଧ୍ୟ ଆମେ ଆମର ବେଜ୍ ମାଧ୍ୟମରେ ତାଙ୍କୁ ବି ମଧ୍ୟ ଆମେ ସମ୍ମାନିତ ଜଣାଇବା।
ହାତ ଦିଶୁଛେ। କଟି ଯାଉଛେ ମୁଣ୍ଡ ଗୋଡ଼।
ଛାତ ତଳେ ସବୁ ଡିପାର୍ଟମେଣ୍ଟ ଆସିକି ଆଜି ଯୋଜନା ଥିଲା, କିନ୍ତୁ ହେଇପାରିଲାନି, ଆମେ ସମସ୍ତେ ଇନଭଲ୍ଭ ହେଲୁନି। ହେଲେ ବି ଆମେ ଆସିଛୁ ଆଜି। ତୁମମାନେ ଏଇ ଆମକୁ ସାମ୍ନାରେ ଦେଖିକରି ତୁମେ ଟିକେ ନିଜେ ଶିଖିବ କି ମୁଁ ବି ଏ ଜାଗାରେ ଠିଆ ହେବି। ସମସ୍ତଙ୍କୁ ଏବେ ବହୁତ ସୁବିଧା ମିଳିଲା। ଆମକୁ ସେତେବେଳେ ପଢ଼ିବା ପାଇଁ ସୁବିଧା ମିଳିନଥିଲା, ହେଲେ ବି ବହୁତ ଷ୍ଟ୍ରଗଲ୍ କଲୁ। ସାଇକେଲ ଚଲେଇ ବି ଆସୁନଥିଲା, ଘରେ ସାଇକେଲ ବି ରହୁନଥିଲା, ହେଲେ ବି ଆମେ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏ ଜାଗାକୁ ପହଞ୍ଚିଛୁ ସମସ୍ତେ। ଆଗ ଯୁଗର ଯେଉଁ ଜାଗାରେ ମହାତ୍ମା ଗାନ୍ଧୀ ହଉ, ଇନ୍ଦିରା ଆଉ ଆମର ମଦର ତେରେସା ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସରୋଜିନୀ ନାଇଡୁ ହୁଅନ୍ତୁ, କି ଆମର ଫିଲ୍ମ ହିରୋ ହିରୋଇନ୍ ମାନେ ବି ହେମା ମାଲିନୀ କି ରେଖା, ଏମାନେ ବହୁତ କଷ୍ଟ କରିଛନ୍ତି ସେ ସମୟରେ, ନାଇଁ କି, ନିଜକୁ ଆଗକୁ ଆଣିବା ପାଇଁ। ତାହେଲେ ଆଜି ଯାଇକରି ସେ ସଫଳତା ଆମେ ଦେଖୁଛୁ ଯେ କ'ଣ ସବୁ ଜାଗାରେ ଝିଅମାନେ ହିଁ ଆଗ, ମା ମାନେ ହିଁ ଆଗ, ବାପା ମାନେ ପଛରେ। ତ ଆମେ ସମାଜକୁ କିଏ ଉଠେଇବ? ଆମେ ହିଁ ଉଠେଇବା, ନାଇଁ କି? ଆମେ ଉଠେଇବା ବୋଲି ଚିନ୍ତା କରିବ। ମୁଁ ଉଠେଇବି ମୋର ଘରକୁ, ମୋର ପରିବାରକୁ, ମୋର ଦେଶକୁ ମୁଁ ଉଠେଇବି ବୋଲି ଚିନ୍ତା କରିବାକୁ ପଡ଼ିବ। ହେଲେ ଯାଇକରି ଆଗକୁ ବଢ଼ିବ। ଆଉ ଏ ବାର୍ତ୍ତାଟା ସମସ୍ତଙ୍କୁ ଦେବ। ଆଉ ନିଜ ସ୍ୱାସ୍ଥ୍ୟ ଧଳା ନାରଙ୍ଗୀ, ନାଇଁ କି? ତ ସେଇ କଲରର ଖାଦ୍ୟ ସବୁଦିନ ଖାଇବା, ଆମ ସ୍ୱାସ୍ଥ୍ୟ ଠିକ ରହିବ। ବାହାରିଆ ଖାଦ୍ୟ ନାହିଁ, ଆମକୁ ଯୋଉ ଘରୋଇ ଖାଦ୍ୟ, ଯୋଉ ଶାଗ ପତ୍ର ପନିପରିବା ମିଳୁଛି ବିନା ସାରରେ, ସେଗୁଡ଼ାକ ଖାଇବା। ସେଗୁଡ଼ାକ ଖାଇବା ହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ତା ସାଙ୍ଗରେ ଟିକେ ତେଲ ଦେଇକରି ରାନ୍ଧିବା, ଗାଡ଼ି ଯେମିତି ଚାଲିବା ପାଇଁ ତେଲ ଦରକାର। ଆଉ ପାଣି ନିହାତି ଗୋଟେ ଦିନରେ 10 ଗ୍ଲାସ ପେଜ ପାଣି ହେଉ, ଲେମ୍ବୁ ପାଣି ହେଉ, ଯୋଉ ପାଣି ହେଉ, ଯୋଉ ପାଣି ପିଇବ 10 ଗ୍ଲାସ ଗଣି ଗଣି କରି, ତାହେଲେ ସ୍ୱାସ୍ଥ୍ୟ ଭଲ ରହିବ। ଗାଧୋଇବା ପାଇଁ ଆମେ ଗୋଟେ ପୋଖରୀ ଆଉ ବହୁତ ପାଣି ବ୍ୟବହାର କରୁ, କିନ୍ତୁ ଆମେ କେବେ ଭାବିଛୁ କି ଆମର ଏଇଠୁ ଉପର ତଳ କେତେ ଆମ ଶରୀର ଭିତରେ ଅଛି ପାର୍ଟସ ଗୁଡ଼ା, ମେସିନ୍?
ଦେଖାଉଛି, ସେଇଟା ହଜମ କରୁଛି, ସେଇଟା ତାର ତାର କାମ ସେମାନେ ଚଲେଇଛନ୍ତି, ହଁ ନା ନାହିଁ? ତ ସେଇଟାକୁ ଆମେ କେମିତି ସୁସ୍ଥ ରଖିବା, ତାହେଲେ ଆମେ ସୁସ୍ଥ ରହିବା। କମ୍ ପାଣି ପିଇଲେ କିଡନୀ ଖରାପ ହେବ, ଲିଭର ଖରାପ ହେବ, ସବୁ ଖରାପ ହେବ। ଖାଦ୍ୟ ଠିକ୍ ଟାଇମରେ ନାଇଁ ଖାଇଲେ ସେଭଳିଆ ପରିସ୍ଥିତି ହେବ। ସେଥିପାଇଁ ତାକୁ ହଜମ କରିବା ଆମ ଶରୀରକୁ, ଶରୀରର ଝାଳ ଆକାରରେ, ପରିସ୍ରା ଆକାରରେ ଯୋଉଟା ମଇଳା ସବୁ ବାହାରିବ। ପାଣି ପିଇବାନି ହେଲେ ବହୁତ ଶୀଘ୍ର ରୋଗ ହେବ, କିଡନୀ ତ ନିହାତି ଖରାପ ହେବ, ହେଲା। ସେଥିପାଇଁ ସଫା ପାଣି ଆମକୁ ପିଇବା ଦରକାର ଅଛି। ଆଉ ଆମର ଯେଉଁ ଟାଇମରେ ଖାଇବାନି, ତାହେଲେ ଯେଉଁ ଆମର ଏସିଡଟା ଯେଉଁ ଝଡ଼ି ଝଡ଼ି କରି ପିତ୍ତଟା ରହିବ, ପଥରି ହେବ, ସବୁ ପ୍ରକାର ରୋଗ ହେବ, ନାଇଁ କି? ସେଥିପାଇଁ ସେଟା ବି ଧ୍ୟାନ ଦେବାକୁ ପଡ଼ିବ। ପେଟ ଖାଲି ରଖିବାନି, ଯାହା ବି ଅଛି ତାକୁ ଆମେ ବ୍ରଶ କଲା ପରେ ଯାହା ବି ଖାଇବା, ଆଉ ପାଣି ସଫିସିଏଣ୍ଟ ପିଇବା, ପାଣି ପିଇବା। ସେଇଟାକୁ ଆଜି ଯାହା ଶିଖିକରି ଯିବେ, ସେଇଟାକୁ ଘରେ ବତେଇବେ। ତାପରେ ଆଜି ହ୍ୟାଣ୍ଡ ୱାଶ ବି ଆମକୁ ଟିକେ ଦେଖେଇବାର ଥିଲା, ଟାଇମ୍ ହେଲେ ଦେଖେଇଦେବା, ନହେଲେ ପ୍ରତି ଇମ୍ୟୁନାଇଜେସନ ଭିଏଚ୍ଏନ୍ଡିରେ ଦେଖେଇବେ, ହେଲା। ଏବେ କିଶୋରୀ ବାଳିକା ମାନେ ଭିଏଚ୍ଏନ୍ଡି ଇମ୍ୟୁନାଇଜେସନରେ ଆସିବ, ପିଲା ଝିଅ ସମସ୍ତେ ଆସିବ। ସେଇଠି ବି କିଛି କିଛି ସେଠି ବହି ଖାତା ଥାଏ, ଦେଖିକି ପଢ଼ିବ, ବାର୍ତ୍ତା ନେବ କିଏ କୋଉ ଜିନିଷଟା ପାଏ। କାରଣ କାଲି ତମେ ମା ହେବ, ହଁ ନା ନାହିଁ? କିଛି ଜାଣିନଥିବ ହେଲେ କେମିତି ସୁସ୍ଥ ମାଟେ ହେଇପାରିବ? ସୁସ୍ଥ ମା ହେଲେ ତୁମ ଶିଶୁ ସୁସ୍ଥ ଶିଶୁ ହେବ। ସୁସ୍ଥ ଶିଶୁ ହେଲେ ଭବିଷ୍ୟତରେ ତାର ଭଲ ସ୍ୱାସ୍ଥ୍ୟ ରହିବ, ଭଲ ପାଠଶାଠ ପଢ଼ିବ, ତାପରେ ଯାଇକରି ସେ ଭଲ ମଣିଷ ହେବ, ଦେଶ ପାଇଁ ଗୋଟେ କ'ଣ ହେବ, ଗୋଟେ ଆର୍ମି ହେବ, ଟିଚର ହେବ, ଡକ୍ଟର ହେବ, ନର୍ସ ହେବ, ଯାହା କିଛି ବି ହେବ। ଆଉ ଯାହାର ଘରେ ଝିଅ ଛୁଆମାନଙ୍କୁ ଏଭଳିଆ ଟିକେ କେହି କିଛି କରୁଛନ୍ତି, ଭଲ ଯତ୍ନ କରୁନାହାନ୍ତି କି କ'ଣ କରୁଛନ୍ତି, ତାଙ୍କୁ ବି ବତେଇବା। ଆଉ ଯେଉଁ ମା ମାନେ ହାରାସ ହେଉଛନ୍ତି ଆଜି ଘରେ, ତାକୁ ମାରପିଟ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ତାହେଲେ ବି ଆମକୁ ବତେଇବେ। ଆଉ ଯାହାକୁ 18 ବର୍ଷ ତଳେ ବାହା କରିଦେଉଛନ୍ତି, ତାହେଲେ ଆମମାନଙ୍କୁ ଜଣେଇଲେ କିମ୍ବା 1098, 1098ରେ କଲ୍ କରିଦେବେ ହେଲେ କିମ୍ବା 101ରେ, ତାହେଲେ ସେ ଜାଗାକୁ ପହଞ୍ଚିଯିବେ ଲୋକ। ପୋଲିସ ଡିପାର୍ଟମେଣ୍ଟ ହଉ, ଆମେ ହଉ, ଯିଏ ବି ଯେଉଁ ଡିପାର୍ଟମେଣ୍ଟ ବି ଆସିକି ପହଞ୍ଚିଯିବେ ଆଉ ସେ ବାହାଘରଟା ବନ୍ଦ ହେଇପାରିବ। ବାହାଘର ବନ୍ଦ କରାଇବା ପାଇଁ ମାନେ ସମସ୍ତଙ୍କ ପାଇଁ ଜରିମାନା ଅଛି। ଯିଏ ବାହା କରୁଥିବ ତା ବି ଜେଲ୍ ଯିବ, ବାଜାବାଲା ବି ଜେଲ୍ ଯିବ, ରାଣ୍ଡ ସେ ବି ଜେଲ୍ ଯିବ, ଘରବାଲା ବି ଜେଲ୍ ଯିବେ। ଜାଣିଥାଅ, ଏତିକି ଅଛି। କିନ୍ତୁ ଏସବୁ ଜାଣୁନାହାନ୍ତି ନା, ସେଇଥିପାଇଁ ଏମିତି ହେଉଛି। କାହିଁକି ତ ଝିଅ ଆଗ ବତେଇବ, ନହେଲେ ଆମର ୱାର୍କରକୁ ଚୁପ୍ରେ ବତେଇଦେବ କିମ୍ବା 809ରେ ମୋତେ ବାହାଘର କରିବା ପାଇଁ 18 ବର୍ଷ ହେଇନି, ପ୍ଲାନ୍ କରୁଛନ୍ତି, ବତେଇଦେବ ସେ ନମ୍ବରରେ, ଚାଇଲ୍ଡ ଲାଇନ୍ ଅଟେ ସେଇଟା। କିମ୍ବା କୋଉ ବାହାରକୁ ଯାଇଛ ତୁମେ, କୋଉ ଜାଗାରେ ହାରାସ ହେଉଛ, ବାହାରେ ଏକଲା ଯାଇଛ, ତମକୁ କିଏ ହଇରାଣ କରୁଛି, ସେତେବେଳେ ବି 1098ରେ ଫୋନ୍ କରିକି ମୁଁ ଅମକା ଜାଗାରେ ଅଛି ଏମିତି ଅବସ୍ଥାରେ, ସେ ଜାଗାକୁ ବି ତମର ପହଞ୍ଚିଯିବେ, ହେଲା। କିମ୍ବା ପୋଲିସ ଲାଇନ୍ 101କୁ ଫୋନ୍ କରିଦେବ। ଯୋଉ ଜାଗାରେ ଆଜି ତ ମୋବାଇଲ କାହା ପାଖରେ ହେଲେ ବି ତ ରହୁଛି, ତମେ କହିପାରିବନି କି ତମକୁ ନେଇକି କିଏ ପଳଉଛନ୍ତି। ଆଉ ଟ୍ରାଫିକିଂ ବହୁତ ଲୋକ କାମ କରିବା ପାଇଁ ଯାଉଛନ୍ତି ଝିଅ ଛୁଆମାନେ ପଉଣ୍ଡି ଏରିଆରୁ, ଆମେ ଜାଣିଛୁ। ଆରେ ବାହାରେ ଯିବନି, କିଏ ନେଇକି ଗଲା ତୁମକୁ, କ'ଣ କଲା ତୁମେ ଜାଣିବ ନା ନାଇଁ? ଫେରି ପାରବ କି ନାଇଁ ଫେରି ପାରବ, ବଞ୍ଚି ପାରବ କି ନାଇଁ ପାରବ? ବଞ୍ଚି ପାରବ ନାହିଁ। ତ ଏବେ ଗୋଟେ ଦୁଇଟା ସେଣ୍ଟର ମିଶିକରି ତମର ନିଜର ଗୋଟେ ଗ୍ରୁପ ବନେଇ ଦିଅ। ଗ୍ରୁପରେ ଏଭଳିଆ ମିଟିଂ କରିବ, ଡିସ୍କସନ୍ କରିବ, ଆମର ୱାର୍କରମାନଙ୍କୁ ବୋଲେଇବ, ଭଲ ମନ୍ଦ ଜାଣିବ। ତମେ କିଛି କରିବା ପାଇଁ ଆଗ୍ରହ ହେଲେ ତମେ ସେସବୁ କରିବା ପାଇଁ ଆସିବ। ଆଉ ମୁଁ ଏତିକି କହି, ମୋର ବକ୍ତବ୍ୟ ବହୁତ କିଛି ଅଛି, କିନ୍ତୁ ଆଜି ସମୟ ଅଭାବରୁ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଆମେ ଆଶା କରୁ, ଆମେ ଭାବୁ କି ସବୁ ଘର କିମ୍ବା ବାହାରେ ଦେଖିବୁ, ସବୁଆଡ଼େ କିଶୋରୀମାନଙ୍କର ଉପସ୍ଥିତି ରହିବା ଦରକାର, ନାଇଁ କି? କିଶୋରୀ ମେଳା ଦୁଇ ଜଣ ତିନି ଜଣରେ ନାଇଁ ହୁଏ, ହୁଏ କି ନାଇଁ ନା? ତ କ'ଣ ଥିଲା, ଏଠି ପୁରା ହଲ୍ଟା ଖଚାଖଚ ଭରିବା ଥିଲା, ନାଇଁ କି? କିନ୍ତୁ ଅବଶ୍ୟ ସେମିତି ହେଲା ନାହିଁ। ହେଲେ ବି ଆମେ କାହାରିକୁ ଦୋଷ ଦେଉନୁ। କିନ୍ତୁ ଏ ଦିନଟା ଆମେ କାହିଁକି ମନାନ୍ତି, ଏସବୁ କଥାଟା କିଛି ଶୁଭ ସନ୍ଦେଶ ଦେବା ପାଇଁ, କିଛି ମେସେଜ ଦେବା ପାଇଁ। ସବୁବେଳେ କ'ଣ ହୁଏ, ଆମେ 10 ଜଣଙ୍କୁ ଡାକୁ, କିନ୍ତୁ ଦୁଇ ଜଣ ଆସନ୍ତି। ଏଠି ବି 100 ଜଣ ଥିବେ ଆଉ 100 ଜଣଙ୍କୁ ହିଁ ଦେବେ, ସମସ୍ତେ କିଛି ନା କିଛି ସନ୍ଦେଶ ଦେବେ, କିନ୍ତୁ କେତେ ଜଣ ପାଇବେ? ସେ ଭିତରୁ କେତେ ଜଣ ପାଇବେ? ମୁସ୍କିଲରେ 10 କିମ୍ବା 12 ଜଣ ପାଇବେ, ନାଇଁ କି? କିନ୍ତୁ ଏଠି ଯଦି କେତେ ଅଛୁ ଆମେ, 10, 15, 20 ଜଣ ଅଛୁ, ହେଲେ କେତେ ଜଣ ପାଇବେ? ଦୁଇ ଜଣ ବି ପାଇବେ କି ଜଣା ନାହିଁ, ନାଇଁ କି? ଏମିତି ହୁଏ। ହେଲେ ମୁଁ ଗୋଟେ କ'ଣ କହିବି, ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ଦେବି, କାହିଁକି ଏମିତି ହୁଏ, ଆମେ କାହିଁକି ଏମିତି କରୁ। ଆଉ ବହୁତ ବହୁତ ମାନେ ଆଗେ ଯାଆନ୍ତି, କିନ୍ତୁ ବହୁତ କମ୍ ମାନେ ବହୁତ କମ୍ ମାନେ ଆଗେ ଯାଆନ୍ତି, କିନ୍ତୁ ବେଶୀ ମାନେ ଆମେ ତଳେ ହିଁ ରହିଯାଉ। ତ କାହିଁକି ହୁଏ ଏଟା? ଗୋଟେ ଉଦାହରଣ ଦେବି। ଏଟା କ'ଣ ଅଟେ? ପାଣି ବୋଟଲ। ଆମେ ସମସ୍ତେ ଗୋଟିଏ ଗୋଟିଏ ଖାଲି ଗ୍ଲାସ୍,
କିମ୍ବା ଡେକ୍ଚି କିମ୍ବା ଢାକଣ ଡବା।
କିଏ କିଏ ଖାଲି ଅଛନ୍ତି, କିଏ ଭରିଲା ଅଛନ୍ତି, କିନ୍ତୁ ଏ ଆମର ପରିସ୍ଥିତି ଏମିତି ଥାଏ। ଯଦି ମୁଁ ପାଣି ଦେବି, ଏଠି କ'ଣ ବୁଝି ହେଉଛି? ଆମେ କ'ଣ କରୁଛୁ? ଆମେ ଆସୁ, ବେଶୀ ସଂଖ୍ୟାରେ ବି ଆସୁ, 2 ଜଣ 10 ଜଣ ଆସୁ, କିନ୍ତୁ କ'ଣ ହୁଏ? ଆମର ମନ କୋଉଠି ଥାଏ? ଆମର ମନ ସବୁ ସମୟରେ ଏଠି ନଥାଏ। ୟା କେହି ବି କିଛି କିଛି ଶୁଭ ସନ୍ଦେଶ ଦେଉଛନ୍ତି, ସେଇଠି ଆମର ମନ ନାଇଁ ଥାଏ। କିନ୍ତୁ ଟିକେ ସମୟ ହିଁ ଟିକେ ଶୁଣିବ, ଅନ୍ୟ ଝରକା ସବୁ ଖୋଲା ଥାଏ ନା, ସେପଟେ ପଳେଇଯାଏ। ହେଲେ ଏଠି ବି ଏମିତି ହେଲା। ଏଠି ଦେଖ କେତେ ଅଛି ପାଣି, କିଛି ଅଛି ନାଇଁ? କିନ୍ତୁ ଏଠି କିଛି ନାହିଁ, ଏଠି ବି କିଛି ଅଛି। ହେଲେ ଆମର ପରିସ୍ଥିତି କେମିତି ଥାଏ? ଅନେକ ଥର ଆମେ ଆସୁ, କିନ୍ତୁ ଆମ ହୃଦୟ ମନ ଖୋଲିକି ବସୁନୁ। ଆମେ ଆଗରୁ କିଛି କିଛି ଭରିକି ବି ଆସିଥାଉ, ନାଇଁ କି? ସେଥିପାଇଁ ଯାହା ପଡ଼େ, ଯାହା ଦିଆଯାଏ, ସେ ସବୁଟା ବାହାରେ ପଡ଼େ କିମ୍ବା ଜମାରୁ ଯାଏ ନାହିଁ କିମ୍ବା ବହୁତ କମ୍ ଯାଏ ଭିତରେ। ଆଉ ତାର ପରିଣାମ କ'ଣ ହୁଏ? ତାର ପରିଣାମ କ'ଣ ହେଉଛି? ଆମେ ଯଦି ଟିକେ ଏତିକି ପାଣି ମୁଁ ନେଇକି ଯାଉଛି, ମୋତେ ଏତେ ପାଇଲି, ମୁଁ ଏହାକୁ 10 ଜଣରେ ବାଣ୍ଟ କହିଲେ କେତେ ଆସିବ? କେତେ ଜଣ ପିଇ ପାରିବେ ଏଠି?
ଏକ ଏକ ଡ୍ରପ୍ ନାଇଁ କି?
ଏକ ଡ୍ରପ୍ରେ କ'ଣ ହେବ?
କିଛି
ହେଲେ ମୋର ଛୋଟ ଭଉଣୀମାନେ, ଆମର ପରିସ୍ଥିତି ସବୁ ଅନେକ ଥର ଏମିତି ଥାଏ। ଆଉ ସେଇଥିପାଇଁ ଯାହାକୁ ଏଇ ଗ୍ଲାସରେ ଭରିକି ପାଆନ୍ତି, ସେ ଯେଉଁ ଝିଅମାନେ କିମ୍ବା ଆମେ ସମସ୍ତେ, ସେମାନେ ଆଗକୁ ବଢ଼ିଯାଆନ୍ତି, ସେମାନେ ଆଗକୁ ବଢ଼ିଯାଆନ୍ତି, ସେମାନେ ଡକ୍ଟର ବନନ୍ତି, ସେମାନେ ଅନେକ ବଡ଼।
10th class pass ହେଲା ପରେ ତାଙ୍କ ମା ବାପା ରେଡି ହେଇଯାଆନ୍ତି ତାଙ୍କ ପାଇଁ ବର ଖୋଜିବା ପାଇଁ, ନାଇଁ କି? ମୋର ମାନେ ମୋ ଝିଅ ବଡ଼ ହେଇଗଲାଣି, ଏବେ ତାର ବାହାଘର ଷ୍ଟାର୍ଟ କରିଦେବା, ଖୋଜାଖୋଜି ଷ୍ଟାର୍ଟ କରିଦେବା। କିନ୍ତୁ ଦେଖନ୍ତୁ, ଏଇ ସମୟରେ ଆପଣମାନେ ସେଇ କିଶୋରୀ ଅବସ୍ଥାରେ ଅଛନ୍ତି, ନାଇଁ କି? କିଏ 8, 9, 10 ପଢୁଥିବେ। ଏବେ ଭାବନ୍ତୁ, ଯଦି ଏଇଠି ଯେତେ ମ୍ୟାଡ଼ାମ ମାନେ ବସିଛନ୍ତି, ନାଇଁ କି, ଯଦି ମ୍ୟାଡ଼ାମ ମାନେ ତାଙ୍କର କିଶୋରୀ ଅବସ୍ଥାରେ ବାହା ହେଇଥିଲେ, ଆଜି ଏତେ ଆଗକୁ ବଢି ପାରିଥାନ୍ତେ? ସେମାନେ ବଢି ପାରିଥାନ୍ତେ ନାଇଁ। ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଖନ୍ତୁ, କେତେ ଆକ୍ଟିଭ ଅଛନ୍ତି, କେତେ ସୁନ୍ଦର ଭାବରେ କାମ କରୁଛନ୍ତି ତାଙ୍କର ଗାଁ ପାଇଁ। ସେମାନେ ବି କରିପାରିନଥାନ୍ତେ, ନାଇଁ କି? ଗାଁରେ ଯୋଉମାନେ କିଶୋରୀ ଅଛନ୍ତି, ମାନେ ଛୋଟ ଏଜରେ ଯୋଉମାନେ ବାହା ହେଇଥାନ୍ତି, ତାଙ୍କର ଅବସ୍ଥା ଆମେ ଦେଖିଛନ୍ତି କଣ ହେଇଛି? ଅଛନ୍ତି କିଏ ଦେଖିଛନ୍ତି ଏକ୍ଜାମ୍ପଲ? ଛୋଟ ଏଜରେ ଯିଏ ବାହା ହେଇଯାଇଛି, 14-15 ବର୍ଷରେ ଯିଏ ବାହା ହେଇସାରିଛି, ବାହା ହେଇଛି କିମ୍ବା ସେ ପଳେଇଛି ଅଲଗା ଜାଗାକୁ, ସେ ଗୋଟେ ଗୋଟେ ଛୁଆ ଧରି ଘରେ ସେମିତି, ନାଇଁ କି, ଭାତ ରାନ୍ଧୁଛି, ତାର ଝଗଡ଼ା ହଉଛି ଡେଲି, ନାଇଁ କି? ସେଇ ସବୁ ଆଖିରେ ରଖିକି ଆମେ ଗୋଟେ ସବକ ପାଇବା କି ମତେ ପାଠ ପଢିବାର ଅଛି, ବାହା ହେବାର ନାହିଁ ଏଜରେ, ହେଲା। ଆଉ ସେକେଣ୍ଡ ରହିଲା ଚାଇଲ୍ଡ ମ୍ୟାରେଜ। ଚାଇଲ୍ଡ ମ୍ୟାରେଜ ମାନେ ବାଲ୍ୟ ବିବାହ। ଏବେ ସରକାର କହିଛି 19 ବର୍ଷ ତଳେ କୌଣସି ଝିଅ ବାହା ହେଇପାରିବେ ନାହିଁ। ଯିଏ ବାହା ହେବ, ତାର ହଜବେଣ୍ଡ, ତାର ମା ବାପା, ତାର ଶାଶୁ ଶ୍ୱଶୁର ସମସ୍ତଙ୍କୁ ଜେଲ ହେବ। ଆଉ ସେ ବାହାଘରରେ ଯିଏ ବି ଥିବେ ପ୍ରେଜେଣ୍ଟ, ସମସ୍ତଙ୍କୁ ଜେଲ ହେବ। ଏଇଟା ଗୋଟେ ଅପରାଧ ହେଲା। ତ ଏଇଟା ନିଜ ନିଜର ଦିମାଗରେ ରଖିଥାନ୍ତୁ କି ମୋର 19 ବର୍ଷରେ ହିଁ ବାହା ହେବିନି, 19 ବର୍ଷ ଲାଗିବ କି ମୁଁ ପାଠ ପଢିଛି, ମତେ ଚାକିରି କରିବାର ଅଛି, ମୋର ଏବେ ବାହା ହେବାର ହେଇଯାଇଛି, ମୁଁ ବାହା ହେବି, ସେଇ ଟାଇମରେ ଆପଣମାନେ ବାହା ହେବେ, ହେଲା। ଏମିତି ନାହିଁ କି ମୁଁ 19 ବର୍ଷ ହେଲା ମାନେ ମୋ ଗାଇଡଲାଇନ ପାର ହେଇଯାଇଛି, ମୁଁ ବାହା ହେଇପାରିବିନି, ସେମିତି କରିବେନି। ଏବେ ଦେଖନ୍ତୁ, ଏତିକି ବଡ଼ ହଲରେ କେବଳ ମୁଁ ଗୋଟେ ଖାଲି ପୁଅ ଅଛି, ମେଲ୍ ପର୍ସନ ଅଛି, ଆଉ ବାକି ସମସ୍ତେ ଲେଡିସ୍ ଅଛନ୍ତି, ନାଇଁ କି? ଆମର ଆଶା ଦିଦିରୁ ନେଇକି ଆମ ସୁପରଭାଇଜର ଅଙ୍ଗନବାଡ଼ି ଦିଦିରୁ ନେଇକି ଆମ ସିଡିପିଓ ମ୍ୟାଡମ, ଯଦି ସେମାନେ ଛୋଟ ଏଜରେ ବାହା ହେଇଥାନ୍ତେ, ଆଜି ଏଠି ବସି ପାରିଥାନ୍ତେ ସେମାନେ? ସେମାନେ ଭାବିଲେ କି ନାଇଁ, ମୁଁ ପଢିବି, ଚାକିରି କରିବି, ତାପରେ ବାହା ହେବି। ସେଥିପାଇଁ ଆଜି ସେମାନେ ବସିଛନ୍ତି ଆଉ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଉପଦେଶ ଦଉଛନ୍ତି, ହେଲା। ସେଇ ଜିନିଷକୁ ଆପଣମାନେ ରଖିବେ କି ନାଇଁ, ମତେ ମ୍ୟାଡମ ମାନେ ଏମିତି ଏମିତି କହିଛନ୍ତି, ମାନେ ମୁଁ ସେଇ କଥାଟା ରଖିବି, ଆଗକୁ ସେଇ କଥା, ମାନେ ସେଇ ଯୋଉ ରୁଲରେ ଚାଲିବି ଆଉ ଶିକ୍ଷା ଏଜୁକେସନ ମୁଁ କମ୍ପ୍ଲିଟ କରିବି, ତାପରେ କମ ବୟସରେ ଜମାରୁ ବାହା ହେବିନି। ଆଉ ସେକେଣ୍ଡ କଥା ରହିଲା, ମୁଁ ଆଇସିଡିଏସ୍ ଗୁରୁଣ୍ଡିଆରେ ଯୋଉ ଆମର ଗର୍ଭବତୀ ଅଛନ୍ତି, ସେଇଠି ମୁଁ ରେଜିଷ୍ଟ୍ରେସନ କରେ। ତାଙ୍କର ଯୋଉ ମମତା ସ୍କିମ୍ ଅଛି, ଯୋଉ ଗର୍ଭବତୀ ଅବସ୍ଥାରେ ତାଙ୍କୁ ଯୋଉ ପଇସା ମିଳେ, ସେଇଟା ପ୍ରୋସେସ ମୁଁ କରେ।
ମୁଁ ଦେଖେ ଆମର ଏଇ ଏରିଆରେ, ପଙ୍କଡ଼ି ଏରିଆରେ ମୁଁ ଏକ୍ଜାମ୍ପଲ୍ ନେବି, 13, 14, 15 ଏମିତି ଏଜ୍ରେ ମା ମାନେ ଗର୍ଭବତୀ ହୁଅନ୍ତି, ହେଲା। ଏମିତି ନାହିଁ କି ସେମାନେ, ଆମେ ଅଙ୍ଗନବାଡ଼ି ଦିଦି ହଉ, ସମସ୍ତେ ମନା କରନ୍ତି, ତାଙ୍କର ଗୋଟେ ଗାଇଡ଼ଲାଇନ୍ ଥାଏ କି ନାଇଁ, 19 ବର୍ଷରୁ କମ୍ ବାହା ହେବେନି। କିନ୍ତୁ ତାଙ୍କର କିଛି ଯୋଉ କ'ଣ କୁହନ୍ତି ସେଇଟା ଖରାପ
ପାରିବାରିକ ପରିସ୍ଥିତି,
ପାରିବାରିକ ପରିସ୍ଥିତି ହଉ କିମ୍ବା ନିଜର ଯୋଉ ପ୍ରେଜେଣ୍ଟକୁ ଏନ୍ଜୟ କରିବା ପାଇଁ ନାଇଁ କି, ସେଇଟା ନିଜର ଦିଗ ଭଟକିକି ସେମାନେ ବାହା ହେଇଯାଆନ୍ତି, ଅଥବା ସେ ପୁଅ ସହିତ ପଳାନ୍ତି କୁଆଡ଼େ, ହଁ, ଘର ପ୍ରେଗନେଣ୍ଟ ହେଇଯାଆନ୍ତି, ହେଲା। ତାପରେ ତାଙ୍କ ଲାଇଫ ଖରାପ ହେଇଯାଏ। ସେମାନେ, ଆପଣ ଭାବୁଛନ୍ତି ସେମାନେ ଭଲସେ ରହନ୍ତି? କେବେ ବି ଭଲସେ ରହିବେନି ସେମାନେ, ହେଲା। ଏକ ତ ଛୋଟ, ମାନେ ସେମାନେ ନିଜ କିଶୋରୀ ଥାଇକି ବି ତାଙ୍କର ଛୁଆ ମାନେ ଯୋଉ ଡେଲିଭରି ହେଇଯାଏ, ଛୁଆ ହେଇକି ବି ସେମାନେ ଆଉ ଗୋଟେ ଛୁଆକୁ ଭରଣ ପୋଷଣ କରନ୍ତି। ତାଙ୍କର ଯୋଉ ହଜବେଣ୍ଡ ଥାନ୍ତି, ଯାହା ସହିତ ପଳାଇଥାଏ ସେ ପିଲା, ସେ ପିଲାର ବି ସେ ଜବ୍ ସିକର ନଥାଏ, ପିଇକି ଆସିବ, ଝଗଡ଼ା କରିବ, ଦୁନିଆ ଗଣ୍ଡଗୋଳ, ମାନେ ସେଇଠି ମୁଣ୍ଡ ପୁରେଇବାରେ ନାହିଁ ଆପଣମାନଙ୍କର, ହେଲା। ତ ସେଇ ଜିନିଷଟାକୁ ଆଜି କିଶୋରୀ ମେଳା ଆଦେଶ ଭାବରେ ଯୋଉ ଆମର ସିଷ୍ଟର କେତେ ସୁନ୍ଦର ଭାବରେ ଏକ୍ଜାମ୍ପଲ ଦେଲେ କି ନାହିଁ, ଯେତିକି ଆମେ ଗ୍ରହଣ କରିବା, 10 ଜଣଙ୍କୁ ବାଣ୍ଟିବା, ଯେତେ ଆମେ ଶିଖିବା ସେତେ ନା ଆମକୁ ସାଙ୍ଗମାନଙ୍କୁ କହିପାରିବା। ସେଇ ଜିନିଷ ରହିଲା। ଆଉ ଧନ୍ୟବାଦ, ମୁଁ ବେଶୀ କିଛି କହିବା ପାଇଁ ଚାହେଁନି। Thank you.
ଛୁଆ ଧରବାର ଆଗରେ ଯଦି ହାତରେ ମୁଦି ଅଛି, ବେଶୀ ବେଶୀ ଚୁଡ଼ି ଅଛି, ହେଲେ ଆମେ ଖୋଲିଦେବା। ତାପରେ କହୁଣୀଟାକେ ଭିଜେଇ ଦେଲା ନା, ତାରପରେ ସାବୁନ ଲଗେଇବା।
ପ୍ରଥମ
ଦେଖ, ଷ୍ଟେପ ଗୁଡ଼ା କର, ଷ୍ଟେପ ଗୁଡ଼ା କର, ଷ୍ଟେପ ଗୁଡ଼ା କର।
ପ୍ରଥମ ଷ୍ଟେପ ନା?
ଦ୍ୱିତୀୟ ଏଇଟା।
ଏଟା ଦ୍ୱିତୀୟ।
ତୃତୀୟ ଏଇଟା, ଚତୁର୍ଥ ଏଇଟା।
କହି କହି ଯାଅ, ଏଠି ମଇଳା ଥାଏ, ସେଠି ମଇଳା ଥାଏ, କୁହ। ନଖ ଏମିତି ଘଷିଲେ ନଖରେ ମଇଳା ଥାଏ ନା।
ପଞ୍ଚମ ନଖ ଭିତରେ ମଇଳା ଥାଏ ନା, ସେଟା ପୁରା ଏନ୍ତା ଘଷିବା। ଷଷ୍ଠରେ ପୁରା ଏଇ, ଷଷ୍ଠରେ ଏଇଟା, ସପ୍ତମରେ ପୁରା ଏଇଠୁ ପୁରା ଧୋଇଦେବା।
ତାରପରେ ହାତଟା ଧୋଇ ହେଇ ସାରିଲା ପରେ ଆମେ କପଡ଼ାରେ ନାଇଁ ପୁଛି ହେବା। ହଁ, କପଡ଼ାରେ ପୁଛି ହେଇଗଲେ ପୁଣି କପଡ଼ାର ଜୀବାଣୁ ଆମ ହାତରେ ଆସିଯିବ। ତାର ପାଇଁ ଆମେ କିଛି ନାଇଁ ପୁଛି ହେବା, ସେମିତି ହିଁ ରହିବା। ଆଉ ସେଟା ପବନ କି ଯାହାରେ ହେଲେ ବି ଏମିତି ଶୁଖେଇବା। ତାରପରେ ଯାହା କାମ କରବାର କଥା ଆମେ କରିବା। ଛୁଆ ବିଶେଷ କରି ମାନେ ନବଜାତ ଶିଶୁ ଉପରେ ଏଟା ହଉଛି। ନବଜାତ, ତମେ ବି ଦିନେ ମା ହେବ, ନବଜାତ ଶିଶୁ ହେବ ତମର ମାନଙ୍କର। ସେଟାର ପାଇଁ ଛୁଆ କେମିତି ଯତ୍ନ ନେବେ ସେ ବିଷୟରେ ମାନେ ଏଟା ମାନେ ହାତ ଧୁଆଟା ପ୍ରଥମେ ମାନେ ଆମେ ସଫା ସୁତୁରା ରହିଲା। ଯଦି ଏଥି
ଆପଣ
ମ୍ୟାଡମ, ସେ ଦିନର ଯୋଉ 7 ପଏଣ୍ଟ ଅଛି, ସକାଳ ସନ୍ଧ୍ୟା ଖାଇବ ନା?
7.2 ଅଛି ନା? ଏଇଟା ୱିକଲି ନା, ଏଗୁଡ଼ା ସବୁ ୱିକଲି ଖାଅ। ତାର ଆଉଥରେ ପୁଣି ଚେକ୍ କରିଦେବେ।
ଆଉ ଥରେ।
ଟିକେ ଗୋଟେ ପେସେଣ୍ଟଙ୍କର ପ୍ରୋବ୍ଲେମ୍ ଅଛି, ଆଉଥରେ ଚେକ୍ କରିଦେବେ।
ଠିକ ଅଛି, ଆଉ ଥରେ ଚେକ୍ କରିଦେବ।
PHND ଦିନ ଚେକ୍ କରିଦେବେ ଆଉଥରେ। ସୀମା 12.2।
ଭୁଲିଗଲୁ କି? ଆମେ ସିଏ ଭୁଲିଗଲୁ। ଥରେ ଆଉ ଭୁଲିଗଲୁ ହେଲେ ଆଉ ଥରେ ଯୋଉ କରିଦେବୁ।
33 ନା କଣ? ଭାରତୀ ନାୟକ କହିବୁ ଓଜନ।
ନିଜ ନିଜଟା ମନେ କର। 46, 48, 35 35 କେଜି, 45, 46 କେଜି।
ଦେଖାଲୋ, ବସ ଦେବ। ନାଇଁ, କିଛି ନାହିଁ।
30।
39।
39।
39।
12.4। ଟେଷ୍ଟ ହେଲା, ହିମୋଗ୍ଲୋବିନ୍ ଟେଷ୍ଟ ହେଇଛି। ଯାହାର ବି 10 ଉପରୁ ଅଛି ବହୁତ ଭଲ, ଆଇରନ୍ ଠିକ୍ ଆମାଉଣ୍ଟ ଅଛି ଆପଣଙ୍କ ଦେହରେ। ଆଉ ଯାହାର ବି 10ରୁ କମ୍ ଅଛି ସେମାନଙ୍କୁ ଆଜି ପିଙ୍କ କାର୍ଡ଼ ଦିଆହେଇଛି। ପିଙ୍କ କାର୍ଡ଼ ମାନେ ଏଇଟା ଗୋଟେ ଆପଣମାନଙ୍କର ଗୋଟେ ଚିହ୍ନ ରହିଲା କି ଆପଣମାନେ ଟିକେ ସତର୍କ ରହିବେ, ହିମୋଗ୍ଲୋବିନ୍ ଟେଷ୍ଟ ମାନେ ପୁଣି ଆଉଥରେ ଆସିକି କରିବେ, ଟ୍ୟାବଲେଟ୍ ଖାଇବେ ଟାଇମ୍ରେ। ଏଇଟା ଯେଉଁ ଟ୍ୟାବଲେଟ୍ ଦିଆଯାଇଛି ଏଇଟା ପ୍ରତିଦିନ ଖାଇବେ।
ସପ୍ତାହକୁ ପ୍ରତିଦିନ ଖାଇବେ। ସରିଗଲା ପରେ ଆସିକି ଟେଷ୍ଟ ପୁଣି ଆଉଥରେ କରେଇଦେବେ। ଆମର BHM ଦିଦିମାନେ ଆମର ଅଛନ୍ତି, ANM ଦିଦି ବି ଆସୁଛନ୍ତି, ସେମାନେ କରେଇଦେବେ। BP test ପୁଣି କରିବାର ଥିବ ଯଦି, ଯେଉଁମାନେ ବଳି ଯାଇଛନ୍ତି, ଯାହାର ବି ହେଇନି, ସେମାନେ କରିଦେବେ। ଠିକ୍ ଅଛି।
VHMD ସେଣ୍ଟରରେ ହେଉଛି ନା, ତାପରେ ମୁଁ ତ
ଏଇ ଦେଖ, ହାତ ଏମିତି ଆସିଗଲା। ସେତେବେଳେ କଣ କରୁଥିଲେ? ଏଇଠି ଛଡଉଥିଲେ। ଏବେ ହାତ ଏମିତି ବାହାରିଯିବ, ହେଲା? ବାହାରିଲା ପରେ ସମସ୍ତଙ୍କର ଏମିତି ହାତ ମୁଠି ଖୋଲିଗଲା। ତାପରେ ହେଲା, ଖୋଲିଗଲା। ଏଇ ବୁଢା ଆଙ୍ଗୁଠି ତାର ଏଇ ହାତକୁ ମାର୍କ କରିବ, ହେଲା? ଏଇ ହାତରୁ ବୁଢା ଆଙ୍ଗୁଠି ତଳେ ରହିବ ଆଉ ବାକି ସବୁ ଆଙ୍ଗୁଠି ଉପରେ। ତାପରେ କେମିତି ହବ? ଏପଟେ ତାପଟେ ଏମିତି ବୁଲିବ, ହେଲା? ଏ ଦେଖ, କେସ୍ ହେଲା କି ନାହିଁ? ହେଲା ତ?
ହସୁଛ କାହିଁକି? କର।
ହେଲା। ଏখানে ଦେଖ ଆଉ ଥରେ, ସାଇଲେଣ୍ଟ ହେଇକି ଭଲସେ ଧ୍ୟାନ ଦିଅ।
ତୁମମାନେ ହସୁଛ, ଶିଖିବା ପାଇଁ ଡାକିଛୁ।
ଏଠି ଆସ ସାମ୍ନାରେ।
ତମକୁ ଶିଖିବା ପାଇଁ ଡାକିଛୁ। ଆଜି ତମେ ହସୁଛ, କାଲି ବିପଦରେ ପଡ଼ିଲେ କଣ କରିବ?
ସତରେ ପଡ଼ିଲେ ସେତେବେଳେ ହସ ବାହାରିବ ଯେ।
ସେତେବେଳେ ଶିଖିଥିଲେ ତ କରବ ନା, କେହି ନଥିବେ, ଏକଲା ଥିବ।
ଏ ଦେଖ, ଆଉ ଥରେ ହେଲା। ଏଇ ଅଛି, ହାତ ଏମିତି ଆସିଗଲା। ଆସି ସାରିଲା ପରେ ହାତ ମୁଠି ଖୋଲିଗଲା, ବୁଢା ଆଙ୍ଗୁଠି ତଳେ ରହିଲା, ବାକି ଆଙ୍ଗୁଠି ସବୁ ଉପରେ। ଏଇଠୁ ତମର ଟର୍ନ ହେଇକି ଏଇ ଆସିବ, ହେଲା? ଏଟା କେମିତି ତମର ହଉଛି ଦେଖ। ଏ ହାତ ମୁଠି ଟାଇଟ୍ କଲ। ହାତ ମୁଠି ଟାଇଟ୍ ହଉଛି, ତାର ଟେକ୍ନିକଟା କେମିତି ଅଛି?
ଟାଇଟ୍ କର, ଧରିଥାଅ, କର।
ସାଇଲେଣ୍ଟ ଦେଖ। ଏ ସାଇଲେଣ୍ଟ ଦେଇକି ଏପଟେ ଧ୍ୟାନ ଦିଅ, କେମିତି ହଉଛି ଦେଖ। ଜାଣ ଜିନିଷଟା କାଇଁ କହିଲେ ତମେ ଭାବ ଯେ ସେ ଜାଣିକି ଛାଡ଼ିଦେଲା ହାତଟା, ହଁ କି ନାଇଁ? ଜାଣିକି ଛାଡ଼ି ନେଇ। ଦେଖ ଏଇ।